ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ। କବିସୂର୍ଯ୍ୟନଗର ଥାନା ଖଇରପଲ୍ଲୀ ରାସ୍ତାରେ କରାଯାଇଛି ହତ୍ୟା। ମୃତ ବ୍ୟକ୍ତି ଜଣକ ହେଲେ ଖଜାପଲ୍ଲୀ ଗ୍ରାମର ରାଜୁ ବିଷୋୟୀ। ଆଜି ସନ୍ଧ୍ୟାରେ ଘଟିଛି ଏଭଳି ଘଟଣା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବୁଢ଼ାମ୍ବ ଖଇରପଲ୍ଲୀ ରାସ୍ତାରେ ଆଜି ରାତିରେ ଏକ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି। ଏହି ହତ୍ୟାକାଣ୍ଡରେ ଖଜାପଲ୍ଲୀ ଗ୍ରାମର ରାଜୁ ବିଷୋୟୀଙ୍କର ମୃତ୍ୟୁ ହୋଇଥିବା ବେଳେ ଗୋଟିଏ ବୋଲେରୋରେ ଦୁର୍ବୃତ୍ତମାନେ ଆସି ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ତେବେ ହତ୍ୟାକାଣ୍ଡ ପୂର୍ବ ଶତ୍ରୁତାକୁ ନେଇ ଘଟିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ବୋଲେରୋକୁ ମଧ୍ୟ ଜବତ କରିଛି। ତେବେ ହତ୍ୟାକାଣ୍ଡ ସମୟରେ ମୃତ ବ୍ୟକ୍ତିଙ୍କ ନିକଟରେ ବସିଥିବା ଅନ୍ୟ ଜଣେ ବ୍ୟକ୍ତି ଅଳ୍ପକେ ହତ୍ୟାକାରୀଙ୍କ କବଳରୁ ବର୍ତ୍ତି ଯାଇଛନ୍ତି। ମିଳିଥିବା ଖବର ଅନୁଯାୟୀ ରାଜୁ ବିଷୋୟୀ ଓ ଅନ୍ୟ ଜଣେ ନିଜ ଇଣ୍ଡିଗୋ କାରରେ ବାହାଲପଲ୍ଲୀ ଯାଇ ଗାଁକୁ ଫେରୁଥିବା ବେଳେ ରାସ୍ତାରେ ହତ୍ୟା କରାଯାଇଥିବା ସୂଚନା ମିଳିଛି। Bureau report, viral news.
ପୂର୍ବ ଶତ୍ରୁତା କେନ୍ଦ୍ର କରିକିରି ଏ ଘଟଣା। ବୋଲେରୋ ଆଗରେ ରଖିକିରି, ପିସ୍ତଲ ଦେଖେଇକିରି, ଗାଡ଼ି ଡୋର୍ ଭାଙ୍ଗିକିରି, ଝିକିକିରି ହାଣିଛନ୍ତି 12 ଜଣ। ଏଭଳି କାଣ୍ଡ ଆଗରୁ ପୂର୍ବ ଶତ୍ରୁତା ଦେଖିକିରି କେନ୍ଦ୍ର କରିକିରି ବାବା ଯାଇଥିଲେ ବାହାଲ ବୋଲି, ସାଙ୍ଗ ସହିତ ଭେଟିବାକୁ ଯାଇଥିଲେ। ଆଙ୍କେ ବୋଲେରୋ ଆଗରେ, ଗାଡ଼ି କାର୍ ଆଗରେ ରଖିକିରି 12 ଜଣ ଓହ୍ଲିକିରି ପିସ୍ତଲ ଦେଖେଇଛନ୍ତି 2 ଜଣ, ଆଉ ଗେଟ୍ ଭାଙ୍ଗିଛନ୍ତି, ଆଉ ଭାଙ୍ଗିକିରି ଝିକାଡ଼ି ଆଣିକିରି ହାଣିଛନ୍ତି ମାରଣାସ୍ତ୍ରରେ। 12 ଜଣ ହେଉଛନ୍ତି ସଂଗ୍ରାମ ସ୍ୱାଇଁ, ବୁଦ୍ଧିଆ ସ୍ୱାଇଁ ଅରଫ ଜଟି, ଭଗବାନ ସ୍ୱାଇଁ, ମାଧୁରୀ ସ୍ୱାଇଁ, ଦିଲ୍ଲୀପ ସ୍ୱାଇଁ, ପିଣ୍ଟୁ ବିଷୋଇ, ପାଣ୍ଡା ସାହୁ, କୃଷ୍ଣ ପୋଲେଇ, ଟୁକୁନା ପୋଲେଇ, ଗୌର ଭୂୟାଁ, କାଳିଆ ପୋଲେଇ। ମୁଁ ସାର୍ ଚାହୁଁଛି ଦୋଷୀକି ପୁରା କଡ଼ା ସଜା ଦିଆଯାଉ।
ମୁଁ କିଛି ଜାଣିନଥିଲି। ମୁଁ ଶାଶୁ ଘରେ ଥିଲି। ସନ୍ଧ୍ୟାବେଳେ ଫୋନ୍ କଲୁ, ବାବା ନ ଉଠିଲୁ ପରେ ମୋ ପାଖକୁ ମମି ଫୋନ୍ କଲେ, ବାବା କାହିଁ ଫୋନ୍ ଉଠଉନାହାନ୍ତି? ମୁଁ କହିଲି, ହଁ, କେଉଁଠି ମିଟିଂରେ କେଉଁଠି ରହିଯାଇଥିବେ ବୋଉରାଣୀ, କୁଆଡ଼େ ନହେଲେ ଯାଇଥିବେ ହେଲେ ମୁଁ କହିଲି। କହିକି ରଖିଲି। ତାପରେ ଟିକିଏ ପରେ ମୋ ସାନ ଭଉଣୀ ଫୋନ୍ କଲା, ବାବାକୁ ସେମାନେ ମାରି ଦେଇଛନ୍ତି। ଆମର ପୂର୍ବ ଶତ୍ରୁତା ନଥିଲା। ପୂର୍ବ ଏତେ ଥର କରୁଥିଲେ, ହେଲେ ବାବା କିନି ଭଗବାନଙ୍କର ଆଶୀର୍ବାଦ ବଳରୁ ଆସୁଥିଲେ ରେ। ବାରମ୍ବାର ତାଙ୍କ ଆକ୍ରମଣ କରୁଥିଲେ। ତାଙ୍କୁ ସେଥିପାଇଁ ମନା କରାଉଥିଲା, କୁଆଡ଼େ ଯାଅନି ତମେ ବୋଲି। ଦୋଷୀକି ଦଣ୍ଡ ମିଳିବ।